ୟୁକ୍ରେନରେ ସୈନ୍ୟ ଅଭାବ, ବାଧ୍ୟତାମୂଳକ ହେଲା ସେନାରେ ଯୋଗଦାନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। 2 ବର୍ଷରୁ ଅଧିକ ସମୟ ଧରି ରୁଷିଆ ସହ ଲଢ଼େଇ କରିବା ପରେ ଯୁଦ୍ଧ କ୍ଷେତ୍ରରେ ହଜାର ହଜାର ୟୁକ୍ରେନ ସୈନିକ ପ୍ରାଣ ହରାଇଛନ୍ତି। ଏଭଳି ପରିସ୍ଥିତିରେ ଅସ୍ତ୍ରଶସ୍ତ୍ର ସହ ଏବେ ୟୁକ୍ରେନରେ ସୈନିକଙ୍କର ଅଭାବ ଦେଖାଦେଇଛି। ୟୁକ୍ରେନର ସଂସଦରେ ଗୁରୁବାର ଏକ ବିବାଦୀୟ ଆଇନକୁ ଅନୁମୋଦନ ମିଳିଛି, ଯେଉଁଥିରେ ସେନାରେ ବାଧ୍ୟତାମୂଳକ ଭାବେ ନୂଆ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ପ୍ରାରମ୍ଭିକ ଡ୍ରାଫ୍ଟ ଆଇନରେ ପରିଣତ ହେବାରେ ଅନେକ ସମୟ ବିଳମ୍ବିତ ହୋଇଥିଲା ଏବଂ ଏହାର ବ୍ୟବସ୍ଥାକୁ କୋହଳ କରିବା ପାଇଁ ଅନେକ ସଂଶୋଧନ ଦାଖଲ କରାଯାଇଥିଲା। ସାଂସଦମାନେ ମଧ୍ୟ ଦୀର୍ଘଦିନ ଧରି ଏହି ଆଇନକୁ ବିରୋଧ କରି ଆସୁଥିଲେ, କାରଣ ଏହାଦ୍ୱାରା ସେମାନେ ଲୋକପ୍ରିୟତା ହରାଇବାର ଆଶଙ୍କା କରୁଥିଲେ। ରାଷ୍ଟ୍ରପତି ଭୋଲୋଡିମର ଜେଲେନସ୍କି ଡିସେମ୍ବରରେ କହିଥିଲେ ଯେ ୟୁକ୍ରେନର ସେନାର ଅନୁରୋଧ କ୍ରମେ ଏହି ଆଇନ ଅଣାଯାଇଛି, ଯିଏକି 5 ଲକ୍ଷରୁ ଅଧିକ ସୈନିକଙ୍କୁ ଏକାଠି କରିବାକୁ ଚାହୁଁଛି। ସେନାର ବିଭିନ୍ନ ପଦବୀକୁ ସୁଦୃଢ଼ କରିବା ପାଇଁ 5 ଲକ୍ଷ ନୂଆ ନିଯୁକ୍ତି ଆବଶ୍ୟକ ବୋଲି ପୂର୍ବତନ ସେନା କମାଣ୍ଡର ଭାଲେରି ଜାଲୁଜନିଙ୍କ ଅନୁରୋଧ କ୍ରମେ ଏହି ଆଇନ ପ୍ରସ୍ତୁତ କରାଯାଇଛି।